କେହି ଜଣେ ଖୁବ୍ ସୁନ୍ଦର କଥା କହିଛନ୍ତି କି ପୁରା ଦୁନିଆ ବି ଜିତିପାରିବ ନିଜର ସଂସ୍କାରରେ, ଆଉ ଜିତିଥିବା ସବୁକିଛି ବି ହାରିଯାଇପାରନ୍ତି ନିଜର ଅହଙ୍କାରରେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନମସ୍କାର କେନ୍ଦୁଝରରେ ଏକ ଛୋଟ କାହାଣୀକୁ ନେଇ। କାହାଣୀ ଜଣେ ରାଜାଙ୍କର ଆଉ ତାଙ୍କର କଥା କୁହା ଶୁଆର। ଜଣେ ରାଜାଙ୍କ ପାଖରେ ଏକ ସୁନ୍ଦର କଥା କୁହା ଶୁଆ ଥିଲା, ଯାହାକୁ ସେ ସୁନାର ପଞ୍ଜୁରୀ ଭିତରେ ରଖିଥିଲେ। ରାଜନଗରରେ ସବୁବେଳେ ସେ ଶୁଆଟି ରହୁଥାଏ। ରାଜ ଦରବାରରେ ପ୍ରଥା ଚଳି ଆସୁଥିଲା କି ମାସରେ ଦୁଇଥର ହରିକଥା ଆଲୋଚନା ହେଉଥିଲା। ଏହି ହରିକଥା ଶୁଣାଇବା ପାଇଁ ବହୁ ଦୂରରୁ ଜଣେ ପଣ୍ଡିତ ଆସୁଥିଲେ। ହରିକଥା ଶେଷରେ ସବୁବେଳେ ପଣ୍ଡିତ କହୁଥିଲେ, ହରି ମିଳିଗଲେ ସବୁ ବନ୍ଧନରୁ ମୁକ୍ତି ମିଳିଯିବ। ଆଉ ଯେତେବେଳେ ପଣ୍ଡିତ ଏକଥା କହୁଥିଲେ, ଏ ଶୁଆଟି କହି ଉଠୁଥିଲା କି ଏ ପଣ୍ଡିତ ଜଣେ ମିଛୁଆ। ପଣ୍ଡିତଙ୍କୁ ବହୁତ ଖରାପ ଲାଗୁଥିଲା ଆଉ ଭାବୁଥିଲେ ଏ କ'ଣ ସବୁ ହେଉଛି, ଏ ଶୁଆ ମୋତେ ବାରମ୍ବାର ମିଛୁଆ କାହିଁକି କହୁଛି। ଥରେ ଦୁଇଥର ସେ ତାକୁ ଅଣଦେଖା କରିଦେଉଥିଲେ, ଶୁଣି କିଛି ନ ଶୁଣିବା ପରି ଚୁପ୍ ରହୁଥିଲେ। ଯେତେବେଳେ ଏହା ପ୍ରତିଥର ସେଇ କଥା କହିଲା କି ଏ ପଣ୍ଡିତ ଜଣେ ମିଛୁଆ, ସେ ଭାବିଲେ ଏହାର କିଛି ପ୍ରତିକାର କରିବାକୁ ପଡ଼ିବ। ନିଜ ଗୁରୁଙ୍କ ପାଖକୁ ଯାଇ ପହଞ୍ଚିଗଲେ ଓ ସବୁ କଥା କହିଲେ କି ଯେବେ ବି ମୁଁ ହରିକଥା ପ୍ରବଚନ ସାରି ସମାପ୍ତ କରୁଛି, ଏ ଶୁଆ କହୁଛି ଏ ପଣ୍ଡିତ ଜଣେ ମିଛୁଆ। ପଣ୍ଡିତଙ୍କ କଥା ଶୁଣି ତାଙ୍କ ଗୁରୁ କହିଲେ, ଚାଲ ଯିବା, ଶୁଆକୁ ପଚାରିବା କ'ଣ ଅସୁବିଧା ହେଉଛି। ପରବର୍ତ୍ତୀ ପ୍ରବଚନ ସମୟରେ ପଣ୍ଡିତଙ୍କ ସହ ତାଙ୍କ ଗୁରୁ ମଧ୍ୟ ଆସି ପହଞ୍ଚିଲେ। ଖୁବ୍ ସୁନ୍ଦର ଭାବରେ ତାଙ୍କର ସତ୍କାର କରାଗଲା। ପ୍ରବଚନ ସରିଲା ପରେ ଯେମିତି ପଣ୍ଡିତ କହିଛନ୍ତି ହରି ମିଳିଗଲେ ସବୁ ବନ୍ଧନରୁ ମୁକ୍ତି ମିଳିବ, ସଙ୍ଗେ ସଙ୍ଗେ ଶୁଆ କହିଲା ଏ ପଣ୍ଡିତ ଗୋଟେ ବଡ଼ ମିଛୁଆ। ଗୁରୁଦେବଙ୍କୁ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ଶୁଆର ସୁନା ପଞ୍ଜୁରୀ ପାଖକୁ ଯାଇ ପହଞ୍ଚିଲେ ଆଉ ପଚାରିଲେ, କ'ଣ ହେଇଛି, ତୁ ପଣ୍ଡିତଙ୍କୁ ମିଛୁଆ କାହିଁକି କହୁଛୁ? ଶୁଆ କହିଲା, ଗୁରୁଜୀ ପ୍ରଣାମ, ମୋର କାହାଣୀ ଶୁଣାଉଛି। ମୁଁ ଜଙ୍ଗଲରେ ରହୁଥିଲି, ଖୁବ୍ ଖୁସିରେ ଥିଲି। ଥରେ ଉଡ଼ି ଉଡ଼ି ମୁଁ ଋଷି ମହାରାଜଙ୍କ ଆଶ୍ରମରେ ପହଞ୍ଚିଗଲି। ଶିଷ୍ୟ ମନ୍ତ୍ର ଉଚ୍ଚାରଣ କରୁଥିଲେ। ସେଥିରୁ ଏକ ମନ୍ତ୍ର ଶୁଣି ମୁଁ ତାକୁ ଦୋହରେଇ ଦେଲି। ଯେମିତି ମୁଁ ମନ୍ତ୍ର କହୁଛି, ଋଷି ମହାରାଜଙ୍କ ଶିଷ୍ୟମାନେ ମୋତେ ଧରି ପକାଇଲେ। ଇଏ ତ ଗୋଟେ କଥା କହୁଥିବା ଶୁଆ, ଖୁବ୍ ଅମୂଲ୍ୟ। ସେହି ଆଶ୍ରମରେ ମୋତେ ଏକ ପଞ୍ଜୁରୀରେ ବନ୍ଦୀ କରିଦେଲେ। ଲୁହାର ପଞ୍ଜୁରୀ ଥିଲା, ସେଥିରେ ରହିବା ଶିଖିଗଲି। ମୋର ବିସ୍ତୀର୍ଣ୍ଣ ଜଙ୍ଗଲ ଉଡ଼ି ବୁଲିବା ଏକ ପଞ୍ଜୁରୀ ଭିତରେ ଆବଦ୍ଧ ହୋଇଗଲା। ସେହି ଋଷି ମହାରାଜଙ୍କର ଜଣେ ବଡ଼ ଧନୀ ଶିଷ୍ୟ ଥିଲେ। ସେ ଆଶ୍ରମରେ ଆସି ରହିଲେ ଏବଂ କିଛି ଦିନ ପରେ ସେ ଯେତେବେଳେ ଯିବାକୁ ବାହାରିଲେ, ସେ ମୋତେ ଦେଖିଲେ ଆଉ ଭାବିଲେ ଇଏ ତ କଥା କହୁଥିବା ଶୁଆ। ସେ ଋଷି ମହାରାଜଙ୍କ ପାଖରେ ନିବେଦନ କଲେ ଏବଂ ମୋତେ ସାଙ୍ଗରେ ତାଙ୍କ ଘରକୁ ନେଇ ଆସିଲେ। ବହୁତ ଧନୀ ଥିଲେ। ସେ ମୋତେ ଆଣି ରୂପା ପଞ୍ଜୁରୀରେ ରଖିଦେଲେ। ଥରେ ରାଜାଙ୍କ ଘରେ ଭୋଜି ଚାଲିଥିଲା, ରାଜାଙ୍କ ଜନ୍ମଦିନ ଭୋଜି। ସେହି ଧନୀ ବ୍ୟକ୍ତି ଭାବିଲେ, ରାଜାଙ୍କୁ ମୁଁ କ'ଣ ଉପହାର ଦେବି, ସବୁ ତ ରାଜାଙ୍କର ଅଛି। ସେହି ଧନୀ ବ୍ୟକ୍ତି ମୋ ଆଡ଼କୁ ଚାହିଁ ଭାବିଲେ, ଏଇ ଶୁଆଠାରୁ ଆଉ ଅମୂଲ୍ୟ ଉପହାର ରାଜାଙ୍କୁ ଦେବା ପାଇଁ କ'ଣ ହେବ? ସେ ମୋତେ ଧରି ରାଜାଙ୍କ ଜନ୍ମଦିନ ଭୋଜିକୁ ଆସି ମୋତେ ରାଜାଙ୍କୁ ଭେଟିଦେଲେ। ରାଣୀଙ୍କୁ ଭାରି ପସନ୍ଦ ଲାଗିଲା। ରାଣୀ କହିଲେ, ଏ ତ ଅମୂଲ୍ୟ ଉପହାର, ୟାକୁ ସବୁଦିନ ପାଇଁ ଉଆସରେ ରଖାଯାଉ। ଆଉ ମୋର ପିଞ୍ଜୁରି ବଦଳାଇ ରୂପା ଜାଗାରେ ସୁନା ପିଞ୍ଜୁରି କରିଦିଆଗଲା। ଯେବେଠାରୁ ମୁଁ ହରିନାମ ଜପିଲି, ମନ୍ତ୍ର ପଢ଼ିଲି, ସେବେଠାରୁ ମୁଁ ପଞ୍ଜୁରୀରେ ବନ୍ଦୀ ହୋଇ ରହିଛି। ପ୍ରଥମେ ଲୁହା, ପୁଣି ରୂପା, ପୁଣି ସୁନା ପଞ୍ଜୁରୀରେ। ଆଉ ପଣ୍ଡିତ କହୁଛନ୍ତି ହରି କଥା ଶୁଣିଲେ, ହରି କଥା କହିଲେ, ହରି ମିଳିଲେ ବନ୍ଧନରୁ ମୁକ୍ତି ମିଳିବ। ତେଣୁ ମୋତେ କହିବାକୁ ପଡ଼ୁଛି କି ଏ ପଣ୍ଡିତ ମିଛ କହୁଛି। ଗୁରୁଦେବ ଶୁଆ କାନରେ କିଛି କହି ନିଜ ବାଟରେ ଚାଲିଗଲେ। ପରଦିନ ସକାଳୁ ରାଜାଙ୍କୁ ତାଙ୍କ ସେବକ ଓ ସୈନ୍ୟମାନେ ଆସି ନିଦରୁ ଉଠାଇ କହିଲେ, ରାଜା, ଶୁଆଟି ମରିଯାଇଛି। ରାଜା ଧାଇଁ ଧାଇଁ ଯାଇ ଦେଖିଲେ ଶୁଆଟି ପଞ୍ଜୁରୀ ଭିତରେ ମରିପଡ଼ିଛି। ରାଜା ନିଜେ ଯାଇ ପଞ୍ଜୁରୀ ଦୁଆରକୁ ଖୋଲିଦେଲେ ଆଉ ଶୁଆଟିକୁ ବାହାରକୁ ବାହାର କରିଦେଲେ। ଠିକ୍ ସେତିକି ବେଳେ ଶୁଆଟି ଡେଣା ହଲାଇ ଫଡ଼ ଫଡ଼ କରି ଉଡ଼ି ଚାଲିଗଲା। ଆଉ ଉଡ଼ି ଯାଉ ଯାଉ କହିଲା, ଗୁରୁ ମିଳିଲେ ଯାଇ ମୁକ୍ତି ମିଳେ। ଗୁରୁଜୀ ତାକୁ କାନରେ ସେ ପିଞ୍ଜୁରୀରୁ ମୁକ୍ତିର ମାର୍ଗ ବତାଇଥିଲେ, ମୁକ୍ତି ପାଇବାର ମାର୍ଗ। ଛୋଟ କାହାଣୀ, କିନ୍ତୁ ଆମକୁ ଶିଖାଉଛି କି ପ୍ରକୃତ ଉପଦେଶ ହିଁ ଆମକୁ ଆଗକୁ ବଢ଼ିବାର ମାର୍ଗ ଦେଖାଇଥାଏ। ମନେ ରଖନ୍ତୁ, ଧନୁର୍ଦ୍ଧର ଅର୍ଜୁନ ବି ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଉପଦେଶ ନେଉଥିଲେ, ଆଉ ଦୁର୍ଯ୍ୟୋଧନ ମାମୁଁ ଶକୁନିର ଉପଦେଶ ନେଉଥିଲେ। ଉପଯୁକ୍ତ ଉପଦେଶ ସହ କରନ୍ତୁ କିଛି ଏମିତିକି ଦୁନିଆ କରିବ ଆପଣଙ୍କ ପରି। ନମସ୍କାର।